ଆଜି ପଢ଼ିବା photo electric emission, laws of photo electric emission, Einstein equation ଆଉ ତାର କିଛି କ୍ୟାରେକ୍ଟରିଷ୍ଟିକ୍। କାଲି ପଢ଼ିଥିଲେ ଆମେ ଏଇ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ବିଷୟରେ। କାଲି ଟିକେ ପଢ଼ିଥିଲେ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ। ଦେଖ, ଫଟୋ ଇଲେକ୍ଟ୍ରିକ୍ ଏମିସନ୍ କ'ଣ ନା ଗୋଟେ ଆମେ ମେଟାଲ ସର୍ଫେସ୍ ନେଲେ। ମେଟାଲ ସର୍ଫେସ୍ ମନେକର ସେ ମେଟାଲ ସର୍ଫେସ୍ଟା ନେଗେଟିଭ୍ ଚାର୍ଜ ହେଇଛି। ନେଗେଟିଭ୍ ଚାର୍ଜ ମାନେ ଏ ମେଟାଲ ଦେହରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି। ପ୍ରୋଟନ୍ ଅପେକ୍ଷା ଇଲେକ୍ଟ୍ରନ୍ ସଂଖ୍ୟା ଏଇ ମେଟାଲ ଦେହରେ ବେଶୀ ଅଛନ୍ତି। ଗୋଟେ ଆମେ ମେଟାଲ ନେଲେ, ସେଟା ହେଲା ଜିଙ୍କ ପ୍ଲେଟ୍ର ଗୋଟେ ମେଟାଲ ନେଲେ। ସେ ମେଟାଲ ଉପରେ ଆମେ ହାଇ ଏନର୍ଜିର ଲାଇଟ୍ ପକାଇବା। ହାଇ ଏନର୍ଜିର ଲାଇଟ୍ ପକାଇବା। High energy means UV light ପକାଇବା ଦ୍ୱାରା ଏ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି ଜିଙ୍କ ପ୍ଲେଟ୍ ଭିତରେ, ତାଙ୍କର କ'ଣ ହେବ? ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ବଢ଼ିଯିବ। ବଢ଼ିଲା ପରେ ବର୍ତ୍ତମାନ ସେ ଇଲେକ୍ଟ୍ରନ୍ ମାନେ ବାହାରି ଆସିବେ ପ୍ଲେଟ୍ରୁ। ଏ ପ୍ଲେଟ୍ରୁ ବାହାରକୁ ଇଲେକ୍ଟ୍ରନ୍ ମାନେ ପଳାଇଲେ। ବର୍ତ୍ତମାନ ଏଇ ଇଲେକ୍ଟ୍ରନ୍କୁ ଯଦି ଆମେ ଗୋଟେ ସାର୍କିଟ୍ରେ ଫ୍ଲୋ କରିବା, ମନେକର ଏଇଟା ଗୋଟେ ସାର୍କିଟ୍, ଏ ସାର୍କିଟ୍ରେ ବର୍ତ୍ତମାନ ଏଇ ଇଲେକ୍ଟ୍ରନ୍ ମାନଙ୍କୁ ଫ୍ଲୋ କରିବା। ହେଲା ଗାଲଭାନୋମିଟର। ଏଇ ଇଲେକ୍ଟ୍ରନ୍ ମାନଙ୍କୁ ଏଇ ସାର୍କିଟ୍ରେ ଆମେ ଫ୍ଲୋ କରିବା। ତ ଏଇ ଇଲେକ୍ଟ୍ରନ୍ ମାନଙ୍କର ଫ୍ଲୋ ଦ୍ୱାରା ଆମେ ଗୋଟେ କରେଣ୍ଟ ପାଇବା। ସେଇ କରେଣ୍ଟକୁ କହିବା କ'ଣ? Photo electric current. ସେଇ କରେଣ୍ଟକୁ, ଇଲେକ୍ଟ୍ରନ୍ ମାନଙ୍କୁ ଯେଉଁ ସମୟରେ ଆମେ ଗୋଟେ ସାର୍କିଟ୍ରେ ଏଇ ଇଲେକ୍ଟ୍ରନ୍ ମାନଙ୍କୁ ଫ୍ଲୋ କରାଇବା, ସେ ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ଗୋଟେ ଆମେ କରେଣ୍ଟ ପାଇବା। ସେଇ କରେଣ୍ଟକୁ କ'ଣ କହିବା? Photo electric current. Photo electric emission କ'ଣ ଡିଟେଲରେ କାଲି ଭିଡ଼ିଓରେ ମୁଁ ବୁଝେଇଥିଲି। ଆଜି ମୁଁ କହିଲି ଗୋଟେ ମେଟାଲ ସର୍ଫେସ୍ ନେବା। ମେଟାଲ ସର୍ଫେସ୍ଟା ଯଦି ନେଗେଟିଭ୍ ଥିବ ତ ଭଲ କଥା, ବେଶୀ ଇଲେକ୍ଟ୍ରନ୍ ମାନେ ଅଛନ୍ତି। ବର୍ତ୍ତମାନ କ'ଣ ହେବ? ଗୋଟେ ହାଇ ଏନର୍ଜିର ଲାଇଟ୍ ସେଇ ମେଟାଲ ସର୍ଫେସ୍ ଉପରେ ପକାଇବା। ପକାଇବା ଦ୍ୱାରା ଏ ମେଟାଲରୁ ଇଲେକ୍ଟ୍ରନ୍ ମାନେ ବାହାରିବେ। କେମିତି ବାହାରିବେ? ସେମାନେ ଏଇ ଯେଉଁ ଏନର୍ଜିକୁ ଆବଜର୍ଭ କରିନେବେ। ଆବଜର୍ଭ କଲା ପରେ ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ବଢ଼ିଯିବ। ଏନର୍ଜି ବଢ଼ିଲା ପରେ ସେମାନେ ଆଉ ରହିପାରିବେ ନାହିଁ ମେଟେରିଆଲ ଭିତରେ, ମେଟାଲ ଭିତରେ। ସେ ମେଟାଲରୁ ବାହାରି ଆସିବେ। ବର୍ତ୍ତମାନ ଦେଖିବା କିଛି ଲ। ଫଟୋ ଇଲେକ୍ଟ୍ରିକ୍ ଯେଉଁ ଏମିସନ୍ ଆମର ହେଉଛି, ଏଇ ଏମିସନ୍ର କିଛି ଲ। ଏଇ ଯେଉଁ ଫଟୋ ଲାଇଟ୍ ଦେଲେ ମେଟାଲ ଦେହରୁ ଇଲେକ୍ଟ୍ରନ୍ ମାନେ ବାହାରିଲେ, କେମିତି କ'ଣ ବାହାରୁଛନ୍ତି ତା ବିଷୟରେ ଟିକେ ଲ ଅଛି। କିଛି ତିନି ଚାରିଟା ଲ ଅଛି, ଦେଖ। ପ୍ରଥମ ଲ ହେଲା, ଏ ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ହେଉଛି ଇନଷ୍ଟାଣ୍ଟାନିୟସ୍ ପ୍ରୋସେସ୍। ଇନଷ୍ଟାଣ୍ଟାନିୟସ୍ ମାନେ ସାଙ୍ଗେ ସାଙ୍ଗେ ହେବ, କ୍ୱିକଲି ହେବ। ମାନେ ଲାଇଟ୍ ଗୋଟେ ମେଟେରିଆଲ ଉପରେ ପଡ଼ିବ, ଇଲେକ୍ଟ୍ରନ୍ ଆବଜର୍ଭ କରିବେ। ଆବଜର୍ଭ କଲା ପରେ ଇଲେକ୍ଟ୍ରନ୍ ବାହାରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଇନଷ୍ଟାଣ୍ଟାନିୟସ୍ ପ୍ରୋସେସ୍, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରନ୍ ମାନେ ଲାଇଟ୍କୁ ଆବଜର୍ଭ କରିକି ବାହାରି ଆସିବେ ସାଙ୍ଗେ ସାଙ୍ଗେ। ଏଇ ପ୍ରୋସେସଟା ହେଲା ଇନଷ୍ଟାଣ୍ଟାନିୟସ୍ ପ୍ରୋସେସ୍, ଟାଇମ୍ ଲାଗିବ ନାହିଁ। ଇଲେକ୍ଟ୍ରନ୍ ମାନେ ଆବଜର୍ଭ କରିବେ, ଆବଜର୍ଭ କଲା ପରେ ଇଲେକ୍ଟ୍ରନ୍ ସେ ମେଟେରିଆଲ ସର୍ଫେସ୍ରୁ ବାହାରିବା ପାଇଁ ବେଶୀ ସମୟ ନେବେ ନାହିଁ। ଇନଷ୍ଟାଣ୍ଟାନିୟସ୍ ପ୍ରୋସେସ୍ ଏହାକୁ କୁହାଯାଏ, ବେଶୀ ସମୟ ଲାଗିବ ନାହିଁ। ସେକେଣ୍ଡ ହେଲା, ଆମର ଯେଉଁ ମେଟେରିଆଲ ସର୍ଫେସ୍ରୁ ଇଲେକ୍ଟ୍ରନ୍ ମାନେ ବାହାରୁଛନ୍ତି, ଏମିଟ୍ ହେଉଛନ୍ତି, ସେଇଟା ଡିପେଣ୍ଡ କରୁଛି କାହା ଉପରେ? ଇଣ୍ଟେନ୍ସିଟି ଅଫ୍ ଇନସିଡେଣ୍ଟ ଲାଇଟ୍ ଉପରେ। ଯେଉଁ ଆମେ ମେଟାଲ ନେଲେ, ଏଠି ଆମେ ଯେଉଁ ନେଇଛନ୍ତି ନେଗେଟିଭ୍ ଜିଙ୍କ ପ୍ଲେଟ୍ ନେଇଛନ୍ତି, ସେ ଯେଉଁ ମେଟାଲରୁ ଯେଉଁ ଇଲେକ୍ଟ୍ରନ୍ ମାନେ ବାହାରୁଛନ୍ତି, ସେଇଟା ଡିପେଣ୍ଡ କରୁଛି କାହା ଉପରେ? Intensity of incident light. ଯେଉଁ ଆମେ UV light ପକାଇବା, ତାର ଯଦି ଇଣ୍ଟେନ୍ସିଟି କମ୍ ଥିବ, ଇଣ୍ଟେନ୍ସିଟି ମାନେ ସେ ଯଦି କମ୍ number of ray per unit area, ଯଦି ଇଣ୍ଟେନ୍ସିଟି ତାର କମ୍ ଥିବ, କ'ଣ ହେବ? କମ୍ ନମ୍ବର ଅଫ୍ ଲାଇଟ୍ ସେ ମେଟେରିଆଲ ସର୍ଫେସ୍ ଭିତରେ ପଶିବେ ଯଦି ଇଣ୍ଟେନ୍ସିଟି କମ୍ ଥିବ। ଯଦି ଇଣ୍ଟେନ୍ସିଟି କମ୍ ଥିବ, କମ୍ ନମ୍ବର ଅଫ୍ UV ରେ ପଶିଲେ କେଉଁଠି? ମେଟେରିଆଲ ସର୍ଫେସ୍ ଭିତରେ ପଶିବା ଦ୍ୱାରା କମ୍ ଇଲେକ୍ଟ୍ରନ୍ ମାନଙ୍କୁ ସେମାନେ ଏକ୍ସାଇଟେଡ୍ କରିବେ। ଯଦି ଆମେ କମ୍ ଇଲେକ୍ଟ୍ରନ୍ ପାଇବା, ତା ଦ୍ୱାରା ଯେଉଁ ଆମେ କରେଣ୍ଟ ଯେଉଁ ସାର୍କିଟ୍ରେ ଫ୍ଲୋ କରିକି ପାଉଥିଲେ ଫଟୋ ଇଲେକ୍ଟ୍ରିକ୍ କରେଣ୍ଟ, ସେ କରେଣ୍ଟ ବି ଆମେ କମ୍ ପାଇବା। ତ ଏଠି ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଆମର ଫଟୋ ଇଲେକ୍ଟ୍ରିକ୍ କରେଣ୍ଟ ଡିପେଣ୍ଡ କରୁଛି କାହା ଉପରେ? ଇଣ୍ଟେନ୍ସିଟି ଅଫ୍ ଇନସିଡେଣ୍ଟ ଲାଇଟ୍ ଉପରେ। ଯେଉଁ ଲାଇଟ୍ ଦ୍ୱାରା ଇଲେକ୍ଟ୍ରନ୍ ମାନେ ଏକ୍ସାଇଟେଡ୍ ହେଇକି ମେଟେରିଆଲ ସର୍ଫେସ୍ରୁ ବାହାରକୁ ଆସୁଛନ୍ତି, ସେ ଲାଇଟ୍ର ଇନସିଡେଣ୍ଟ ଉପରେ ଡିପେଣ୍ଡ କରୁଛି photo electric current. Third law ହେଲା, ବର୍ତ୍ତମାନ ଯେଉଁ ମେଟେରିଆଲ ସର୍ଫେସ୍ରୁ, ମେଟାଲ ପ୍ଲେଟ୍ରୁ ଯେଉଁ ଇଲେକ୍ଟ୍ରନ୍ ବର୍ତ୍ତମାନ ବାହାରି ଆସିଲା, ବର୍ତ୍ତମାନ ସେ ଇଲେକ୍ଟ୍ରନ୍ ପାଖରେ କେଉଁ ଏନର୍ଜି ଅଛି ନା କାଇନେଟିକ୍ ଏନର୍ଜି। କାରଣ ଇଲେକ୍ଟ୍ରନ୍ ବାହାରିଲା ପରେ ସେ ରେଷ୍ଟରେ ରହିବ ନାହିଁ, ସେ ମୋସନ୍ କରୁଥିବ। ମୋସନ୍ କରୁଛି ମାନେ ତା ପାଖରେ ଅଛି କି ଏନର୍ଜି? Kinetic energy. ବର୍ତ୍ତମାନ ସେ ଯେଉଁ କାଇନେଟିକ୍ ଏନର୍ଜି, ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ଡିପେଣ୍ଡ କରୁଛି କାହା ଉପରେ? Frequency of incident light. Depend କରୁଛି ଫ୍ରିକ୍ୱେନ୍ସି ଅଫ୍ ଇନସିଡେଣ୍ଟ ଲାଇଟ୍। ଆମେ ଜାଣିଛନ୍ତି E proportional to nu.
E is equal to light ଏନର୍ଜିର formula ହେଲା E is equal to h nu। H ହେଲା constant, E proportional to nu। ଲାଇଟ୍ର frequency ଉପରେ ତାର ଏନର୍ଜି ଡିପେଣ୍ଡ କରୁଛି। ଯେଉଁ ଲାଇଟ୍ର ଫ୍ରିକ୍ୱେନ୍ସି ଯେତେ ବେଶୀ, ତାର ଏନର୍ଜି ସେତେ ବେଶୀ। ଯଦି ଏନର୍ଜି ବେଶୀ ହେଲା, ତ ଯେଉଁ ଇଲେକ୍ଟ୍ରନ୍ ଆମର ବାହାରିବେ ସେ ମେଟେରିଆଲରୁ, ସେ ଇଲେକ୍ଟ୍ରନ୍ ମାନଙ୍କର ବି ଏନର୍ଜି ବେଶୀ ରହିବ, କାରଣ ସେମାନେ ଏଇ ଇ ଏନର୍ଜିଟାକୁ ହିଁ ଆବଜର୍ଭ କରିକି ବାହାରୁଛନ୍ତି। ତ ଯେଉଁ ସମୟରେ ଆମେ ହାଇ ଏନର୍ଜି ଦେବା ବା ହାଇ ଫ୍ରିକ୍ୱେନ୍ସିର ଲାଇଟ୍ ପକାଇବା ମେଟେରିଆଲ ସର୍ଫେସ୍ ଉପରେ, ଯେଉଁ ଆମର ଇଲେକ୍ଟ୍ରନ୍ ବାହାରିବ ସେ ମେଟେରିଆଲ ସର୍ଫେସ୍ରୁ, ତାର ବି ଏନର୍ଜି ହାଇ ଥିବ। ତା ପାଖରେ କି ଏନର୍ଜି ଥାଏ? Kinetic energy. ତ କାଇନେଟିକ୍ ଏନର୍ଜି ଡିପେଣ୍ଡ କରୁଛି କାହା ଉପରେ? ଫ୍ରିକ୍ୱେନ୍ସି ଉପରେ। ବର୍ତ୍ତମାନ ମନେକର ଆମେ ଯେଉଁ ଏମିସନ୍, ଇଲେକ୍ଟ୍ରନ୍ ମାନେ ଯେଉଁ ମେଟେରିଆଲ ସର୍ଫେସ୍ରୁ ଏମିଟ୍ ହେଉଛନ୍ତି, ସେଇ ଏମିସନ୍କୁ ଏବେ ବନ୍ଦ କରିବା, ମାନେ ଏମିସନ୍ ଆଉ ହେବାକୁ ଦେବା ନାହିଁ, ମାନେ ମେଟେରିଆଲ ସର୍ଫେସ୍ରୁ ଆଉ ଇଲେକ୍ଟ୍ରନ୍କୁ ବାହାରିବାକୁ ଦେବା ନାହିଁ। ତା ପାଇଁ କ'ଣ ଆମେ ୟା ପୂର୍ବରୁ ପଢ଼ିଥିଲେ? ତା ପାଇଁ ଆମେ ୟୁଜ୍ କରୁଥିଲେ ଷ୍ଟପିଂ ପୋଟେନ୍ସିଆଲ ବା ନେଗେଟିଭ୍ ପୋଟେନ୍ସିଆଲ। ମନେକର ଏଠି ନେଗେଟିଭ୍ ପୋଟେନ୍ସିଆଲ ୟୁଜ୍ କରିବା ନାହିଁ। ଏଠି କ'ଣ କରିବା? ଏ ଗୋଟେ ମେଟେରିଆଲ ସର୍ଫେସ୍ ରହିଲା, ୟା ଉପରେ ବର୍ତ୍ତମାନ ଆମେ ଲାଇଟ୍ ପକାଇଲେ, ଗୋଟେ ଫ୍ରିକ୍ୱେନ୍ସିର, ପର୍ଟିକୁଲାର ଫ୍ରିକ୍ୱେନ୍ସିର ଲାଇଟ୍ ପଡ଼ୁଛି, ୟା ଭିତରୁ ଇଲେକ୍ଟ୍ରନ୍ ବାହାରିଲା। ବର୍ତ୍ତମାନ ଏଇ ଫ୍ରିକ୍ୱେନ୍ସିକୁ ଟିକେ କମେଇବି। ବର୍ତ୍ତମାନ ଦେଖିଲି ତଥାପି ଇଲେକ୍ଟ୍ରନ୍ ବାହାରୁଛି। ଏଇ ଫ୍ରିକ୍ୱେନ୍ସିକୁ ଆହୁରି କମେଇଲି, ବର୍ତ୍ତମାନ ଦେଖିଲି ଆଉ ଇଲେକ୍ଟ୍ରନ୍ ବାହାରୁ ନାହିଁ। ତ ଯେଉଁ ଫ୍ରିକ୍ୱେନ୍ସି ଦ୍ୱାରା ଇଲେକ୍ଟ୍ରନ୍ ଆଉ ବାହାରକୁ ବାହାରୁ ନାହିଁ, ସେଇ ଫ୍ରିକ୍ୱେନ୍ସିକୁ ଆମେ କ'ଣ କହୁ? ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି। ବା ଯେଉଁ ଫ୍ରିକ୍ୱେନ୍ସି ଦ୍ୱାରା ଆମର ଇଲେକ୍ଟ୍ରନ୍, ଯେଉଁ ଫ୍ରିକ୍ୱେନ୍ସିର ପରେ ପରେ ଇଲେକ୍ଟ୍ରନ୍ ଆମର ଏମିଟ୍ ହେବା ଆରମ୍ଭ କରିଦିଏ, ଯେଉଁ ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ ଦ୍ୱାରା, ଯେଉଁ ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ର ଜଷ୍ଟ ପର ଫ୍ରିକ୍ୱେନ୍ସିରୁ ଏମିସନ୍ ଆରମ୍ଭ ହୋଇଯାଏ ଇଲେକ୍ଟ୍ରନ୍ର, ସେଇ ଫ୍ରିକ୍ୱେନ୍ସିକୁ ଆମେ କ'ଣ କହୁ? ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି। ତାକୁ ଓଲଟେଇକି କହିଲେ କ'ଣ ହେବ? ଆମେ ଯଦି ଫ୍ରିକ୍ୱେନ୍ସି ଲାଇଟ୍ର କମେଇବା, ଧୀରେ ଧୀରେ ଗୋଟେ ଏମିତିଆ ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ ପାଇବା, ଯେଉଁଠି କ'ଣ ଦେଖିବା, ଆଉ ଇଲେକ୍ଟ୍ରନ୍ ମାନେ ଏମିଟ୍ ହେଉନାହାନ୍ତି, ଏମିସନ୍ ବନ୍ଦ ହେଇଯାଉଛି। ତ ସେଇ ଫ୍ରିକ୍ୱେନ୍ସିକୁ ଆମେ କହିବା ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି। ବର୍ତ୍ତମାନ ପଢ଼ିବା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ଆଇନଷ୍ଟାଇନ୍ର ଇକ୍ୱେସନ୍କୁ ୟୁଜ୍ କରିକି ସେ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ କ'ଣ ଦେଲା ଦେଖ। ଆମେ ଜାଣିଛନ୍ତି ଗୋଟେ ଲାଇଟ୍ର ଏନର୍ଜି କେତେ? E is equal to h nu ବା ଏଚ୍ ଏଫ୍। ନ୍ୟୁ ଯାହା, ଏଫ୍ ସେଇଆ। ଏଫ୍ ହେଲା ଫ୍ରିକ୍ୱେନ୍ସି, ତାକୁ ଆମେ ବେଳେବେଳେ ନ୍ୟୁ ବି ନେଉ। E is equal to h f। ବର୍ତ୍ତମାନ ଦେଖ, ଏଇ ମେଟେରିଆଲ ପ୍ଲେଟ୍ ଉପରେ ବର୍ତ୍ତମାନ ଲାଇଟ୍ ପଡ଼ିଲା। E is equal to h nu amount of light, ଏନର୍ଜିର light ୟା ଉପରେ ପଡ଼ିଲା। ବର୍ତ୍ତମାନ ଏଇ ଯେଉଁ ଲାଇଟ୍ର କାମ, ଏଇ ଯେଉଁ ଏନର୍ଜି ଦୁଇ ଭାଗରେ ବିଭକ୍ତ ହେଇଯିବ। କ'ଣ ନା କିଛି ଏନର୍ଜି ଇଲେକ୍ଟ୍ରନ୍ ମାନଙ୍କୁ ଏକ୍ସାଇଟେଡ୍ କରିବାରେ ଲାଗିବ, ଆଉ କିଛି ଏନର୍ଜି ଇଲେକ୍ଟ୍ରନ୍ ତା ସହିତ ତାକୁ ଧରିକି ବାହାରିବ। ଯେଉଁ ଏନର୍ଜି ଦ୍ୱାରା ଇଲେକ୍ଟ୍ରନ୍ ମାନେ ଏକ୍ସାଇଟେଡ୍ ହେଇକି ମେଟେରିଆଲରୁ ବାହାରକୁ ଆସିଲେ, ସେ ଏନର୍ଜି ହେଇଗଲା ତାର ୱାର୍କ ଫଙ୍କସନ୍। ଏଇ ଯେଉଁ ଇ ଥିଲା, ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଇଗଲା କ'ଣ? ୱାର୍କ ଫଙ୍କସନ୍, ମାନେ କିଛି ଏନର୍ଜି ଇଲେକ୍ଟ୍ରନ୍ ମାନଙ୍କୁ ଏକ୍ସାଇଟେଡ୍ କରିବାରେ ଲାଗିଲେ, ଆଉ କିଛି ଏନର୍ଜି, ଆଉ ଯାହା ବଳକା ଏନର୍ଜି ରହିଲା, ତାକୁ ଇଲେକ୍ଟ୍ରନ୍ ନିଜ ସହିତ ଧରିକି ପଳାଇଲା। ତ ଇଲେକ୍ଟ୍ରନ୍ ଯେଉଁ ସମୟରେ ଏମିଟ୍ ହେଲା ମେଟେରିଆଲ ପ୍ଲେଟ୍ରୁ, ଯେଉଁ ସମୟରେ ଇଲେକ୍ଟ୍ରନ୍ ଏମିଟ୍ ହେଲା, ବର୍ତ୍ତମାନ ଇଲେକ୍ଟ୍ରନ୍ ପାଖରେ କେଉଁ ପ୍ରକାର ଏନର୍ଜି ଅଛି? Kinetic energy. ତ ବଳକା ଯେଉଁ ଏନର୍ଜି ରହିଲା, ତାକୁ ଆମେ କହିବା half m v square, kinetic energy। ଆଉ ଥରେ କହୁଛି, ଯେଉଁ ସମୟରେ ଆମର ଲାଇଟ୍ ଇନସିଡେଣ୍ଟ ହେଲା ମେଟେରିଆଲ ପ୍ଲେଟ୍ ଉପରେ, ତା ପାଖରେ ଏନର୍ଜି ଥିଲା କେତେ? ଇ। ବର୍ତ୍ତମାନ ସେଇ ଇ ଏନର୍ଜିର କାମ ହେଲା ଦୁଇଟା। କିଛି ଏନର୍ଜି କ'ଣ କରିବେ? ଇଲେକ୍ଟ୍ରନ୍ ମାନଙ୍କୁ ଏକ୍ସାଇଟେଡ୍ କରିବେ। ଏକ୍ସାଇଟେଡ୍ କରିବେ ହେଲା ୱାର୍କ ଫଙ୍କସନ୍, ସେଇଟା ହେଲା ଆମର ଡବ୍ଲ୍ୟୁ ଜିରୋ। ଆଉ କିଛି ଏନର୍ଜି କ'ଣ ହେବ? ସେ ଇଲେକ୍ଟ୍ରନ୍ ପାଖରେ ରହିଲା, ଆବଜର୍ଭ କରିନେଇଥିଲା ଯେଉଁ ଏନର୍ଜିକୁ, ସେ ଏନର୍ଜି ଇଲେକ୍ଟ୍ରନ୍ ମେଟେରିଆଲରୁ ବାହାରିଲା ପରେ ତା ପାଖରେ ଯେଉଁ ଏନର୍ଜିଟା ଥାଏ, ତାକୁ ଆମେ କହନ୍ତି କାଇନେଟିକ୍ ଏନର୍ଜି। ଏଠି ସେଇଟା ଲେଖା ହେଇଛି। ଇର ଫର୍ମୁଲା ହେଲା h f W zero plus half m v square। Half m v ସ୍କୋୟାରକୁ ଏପଟକୁ ଆଣିଲ, ହେଲା ଇକ୍ୱେସନ୍ 1। ଆଚ୍ଛା, ଏଇ ଯେଉଁ ଇକ୍ୱେସନ୍ 1ରେ ଡବ୍ଲ୍ୟୁ ଜିରୋ ଅଛି, ଓମେଗା ଜିରୋ। ଓମେଗା ଜିରୋ କାହାକୁ କହନ୍ତି? ୱାର୍କ ଫଙ୍କସନ୍କୁ। ତ ବର୍ତ୍ତମାନ ଏ ୱାର୍କ ଫଙ୍କସନ୍ ବି ଗୋଟେ ଏନର୍ଜି। ତ ଏଇ ଏନର୍ଜିର ଫର୍ମୁଲା କେତେ ହେବ? W zero is equal to h f zero। Energy ପାଇଁ ଆମର ଥିଲା E is equal to h f। ବର୍ତ୍ତମାନ ଡବ୍ଲ୍ୟୁ ଜିରୋ ପାଇଁ ଏଚ୍ ଏଫ୍ ଜିରୋ। ଏଫ୍ ଜିରୋଟା କ'ଣ? ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି, ଯେଉଁ ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ରୁ ଆମର ଇଲେକ୍ଟ୍ରନ୍ ଏମିସନ୍ ଆରମ୍ଭ କରେ ଆଉ ଯେଉଁ ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ ତଳକୁ ଆଉ ଏମିସନ୍ ହେବ ନାହିଁ, ଇଲେକ୍ଟ୍ରନ୍ ଏମିଟ୍ ହେବ ନାହିଁ। ସେ ଯେଉଁ ମଝାମଝି ବାଉଣ୍ଡ୍ରି ଫ୍ରିକ୍ୱେନ୍ସିକୁ, ସେ ବାଉଣ୍ଡ୍ରି ଫ୍ରିକ୍ୱେନ୍ସିକୁ କହନ୍ତି ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି। ମାନେ ସେଇ ଫ୍ରିକ୍ୱେନ୍ସି ଉପରକୁ ଏମିସନ୍ ଆରମ୍ଭ ହେବ। ଲାଇଟ୍ର ଯେଉଁ ସମୟରେ ଫ୍ରିକ୍ୱେନ୍ସି ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି ଥିବ ବା ତାଠୁ ଟିକିଏ ବେଶୀ ଥିବ, ସେଇ ସମୟରୁ ଲାଇଟ୍ର ଏମିସନ୍ଟା ଆରମ୍ଭ ହେଇଯିବ। ଆଉ ଲାଇଟ୍ର ଫ୍ରିକ୍ୱେନ୍ସି ଯେଉଁ ସମୟରେ ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସିରୁ ଟିକିଏ କମିଯିବ, ସେ ସମୟରେ ଆଉ ଏମିସନ୍ ଆରମ୍ଭ ହେବ ନାହିଁ। ତ ଥ୍ରିସୋଲ୍ଡ ଫ୍ରିକ୍ୱେନ୍ସି ବେସିକାଲି ଏ ବାଉଣ୍ଡରୀ ଉପରେ ଏମିସନ୍ ହେବ, ବାଉଣ୍ଡରୀ ତଳକୁ ଏମିସନ୍ ହେବ ନାହିଁ, ଇଲେକ୍ଟ୍ରନ୍ ମାନେ ଏମିଟ୍ ହେବେ ନାହିଁ ମେଟେରିଆଲ ଭିତରୁ। ତ ଓମେଗା ଜିରୋ ଯେଉଁ ୱାର୍କ ଫଙ୍କସନ୍ ଆମର ଡବ୍ଲ୍ୟୁ ଜିରୋ ବା ଓମେଗା ଜିରୋ, ସେଇଟା ଗୋଟେ ଏନର୍ଜି। ତ ଏନର୍ଜିର ଫର୍ମୁଲା ଯେମିତି ଏଚ୍ ଏଫ୍, ଏଠି ଲେଖା ହେବ ଏଚ୍ ଏଫ୍ ଜିରୋ। ସେଇଟା ଏଇ ଲେଖା ହେଇଛି W zero is equal to h f zero। ସେ ଭ୍ୟାଲୁକୁ ଏଠି ପକେଇଲ, ଏଇ ଇକ୍ୱେସନ୍ ହେଇଗଲା photo electric equation. Equation 2 is known as Einstein photo electric equation. ବର୍ତ୍ତମାନ ପଢ଼ିବା କିଛି କ୍ୟାରେକ୍ଟରିଷ୍ଟିକ୍ ପଢ଼ିବା ଏଇ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ବିଷୟରେ। ପ୍ରଥମ କ୍ୟାରେକ୍ଟରରେ କ'ଣ କରିବା? ଡ୍ର କରିବା V zero versus F graph। ଗୋଟେ ଗ୍ରାଫ୍ ବନେଇବା କାହା କାହା ଭିତରେ? V zero and F। V zero କ'ଣ? ଭି ଜିରୋ ହେଲା ଷ୍ଟପିଂ ପୋଟେନ୍ସିଆଲ, ଏଫ୍ କ'ଣ? Frequency of incident light. ଏଇ ଦୁଇ ଜଣ ଭିତରେ ଆମେ ଗୋଟେ ଗ୍ରାଫ୍ ବନେଇବା। ଗ୍ରାଫ୍ ବନେଇବା ପୂର୍ବରୁ ଭି ଜିରୋକୁ ଗୋଟେ ଫର୍ମରେ ଲେଖିବା, ଏଫ୍କୁ ଗୋଟେ ଫର୍ମରେ ଲେଖିବା। ଲେଖିଲା ପରେ ଯାଇକି ଗ୍ରାଫ୍ ତିଆରି ହେବ। ଭି ଜିରୋ ହେଲା ଷ୍ଟପିଂ ପୋଟେନ୍ସିଆଲ। ଦେଖ, ମନେକର ବର୍ତ୍ତମାନ ଏଇ ମେଟାଲରୁ, ମେଟେରିଆଲ ସର୍ଫେସ୍ରୁ ବର୍ତ୍ତମାନ ଇଲେକ୍ଟ୍ରନ୍ ମାନେ ବାହାରୁଛନ୍ତି। ଆମେ କ'ଣ କରିବା? ଉପରେ ଗୋଟେ ନେଗେଟିଭ୍ ପ୍ଲେଟ୍ ଲଗେଇଦେଲେ। ଏ ହେଇଗଲା ନେଗେଟିଭ୍ ପ୍ଲେଟ୍। ତ ପୋଟେନ୍ସିଆଲ ଆସିଗଲା, ଏଇଟା ହେଇଗଲା ନେଗେଟିଭ୍ ପୋଟେନ୍ସିଆଲ। ଗୋଟେ ନେଗେଟିଭ୍ ପୋଟେନ୍ସିଆଲ ଆମେ ୟୁଜ୍ କଲେ। ବର୍ତ୍ତମାନ ଦେଖ, ୟାର ପୋଟେନ୍ସିଆଲ ହେଇଗଲା ଭି ଜିରୋ। ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆମେ ଲଗେଇଲେ। ଏଇ ଯେଉଁ ଆମର ଭି ଜିରୋ ଦ୍ୱାରା ବା ଷ୍ଟପିଂ ପୋଟେନ୍ସିଆଲ ଦ୍ୱାରା ଇଲେକ୍ଟ୍ରନ୍ ମାନେ ମେଟେରିଆଲ ସର୍ଫେସ୍ରୁ ବାହାରିବେ ନାହିଁ। ଷ୍ଟପିଂ ପୋଟେନ୍ସିଆଲର କାମ ଏଇଆ। ଷ୍ଟପିଂ ପୋଟେନ୍ସିଆଲର କାମ ଏଇଆ ହେଲା, ମେଟେରିଆଲ ସର୍ଫେସ୍ରୁ ଆଉ ଇଲେକ୍ଟ୍ରନ୍କୁ ବାହାରିବାକୁ ଦେବ ନାହିଁ। ତ ଯଦି ଇଲେକ୍ଟ୍ରନ୍ ମନେକର ବର୍ତ୍ତମାନ ଆମେ ଏଇ ଯେଉଁ ଷ୍ଟପିଂ ପୋଟେନ୍ସିଆଲକୁ ଜଷ୍ଟ ଲଗେଇଲେ, ଲଗେଇବା ପରେ ଆଉ ଇଲେକ୍ଟ୍ରନ୍ ତ ବାହାରିବ ନାହିଁ। ଯେଉଁ ସମୟରେ ଆମେ ଲଗେଇଲେ, ସେଇ ସମୟରେ ମନେକର ଲାଷ୍ଟ ଇଲେକ୍ଟ୍ରନ୍ ଯେଉଁଟା ବାହାରିଲା, ସେଇଟା ହେଲା ଆମର ମ୍ୟାକ୍ସିମମ୍ ଏନର୍ଜି ବାଲା ଇଲେକ୍ଟ୍ରନ୍। କାରଣ ତାପରେ ଆଉ ଇଲେକ୍ଟ୍ରନ୍ ବାହାରିବେ ନାହିଁ, ଇଏ ଅପୋଜ କରିବ। ଆଉ ଥରେ କହୁଛି, ଯେଉଁ ସମୟରେ ଆମେ ଏଇ ଯେଉଁ ଭି ଜିରୋ ପ୍ଲେଟ୍ ଲଗେଇଲେ, ନେଗେଟିଭ୍ ପ୍ଲେଟ୍ ଗୋଟେ ଲଗେଇଲେ, ନେଗେଟିଭ୍ ପୋଟେନ୍ସିଆଲ ଆପ୍ଲାଏ କଲେ, ଜଷ୍ଟ ସେଇ ସମୟରେ ଯେଉଁ ଲାଷ୍ଟ ଇଲେକ୍ଟ୍ରନ୍ଟା ବାହାରିଲା, ଏ ଯେଉଁ ଲାଷ୍ଟ ଇଲେକ୍ଟ୍ରନ୍, ତାର ଏନର୍ଜି ରହିବ କେତେ? ମ୍ୟାକ୍ସିମମ୍। କାରଣ ୟା ପରେ ଇଏ କ'ଣ କରିବ? ଇଲେକ୍ଟ୍ରନ୍ ମାନଙ୍କୁ ଅପୋଜ କରିବ। ଧୀରେ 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 ଆଉ ଇଲେକ୍ଟ୍ରନ୍ ମାନେ ବାହାରିବେ ନାହିଁ। ଅପୋଜ ଦ୍ୱାରା ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି କମିବ, କମିବା, କମି କମି ଲାଷ୍ଟକୁ ଜିରୋ ହେଇଯିବ। ଆଉ ୟା ଭିତରୁ, ମେଟାଲ ଭିତରୁ ଇଲେକ୍ଟ୍ରନ୍ ମାନେ ଆଉ ବାହାରିବେ ନାହିଁ। ଇଏ ସେମାନଙ୍କୁ ଅପୋଜ କରୁଥିବ। ଯେଉଁ ସମୟରେ ଅପୋଜ, ଇଏ ଫାଷ୍ଟ ଅପୋଜିସନଟା ଆରମ୍ଭ କଲା, ସେଇ ସମୟରେ ଯେଉଁ ଆମର ଲାଷ୍ଟ ଇଲେକ୍ଟ୍ରନ୍ ବାହାରିଥିଲା, ତାର ଏନର୍ଜି ଥିବ କେତେ? ମ୍ୟାକ୍ସିମମ୍। ତ ଆମେ ଜାଣିଛନ୍ତି ଇଲେକ୍ଟ୍ରନ୍ ପାଖରେ କେଉଁ ପ୍ରକାର ଏନର୍ଜି ଥାଏ? Kinetic energy. ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରନ୍ର ଏନର୍ଜି ହେଇଗଲା maximum energy, half m v square, maximum energy। ବର୍ତ୍ତମାନ ଯେଉଁ ସମୟରେ ଗୋଟେ ଇଲେକ୍ଟ୍ରନ୍ ବା ଗୋଟେ ଚାର୍ଜ ପାର୍ଟିକିଲ୍ ଗୋଟେ ପୋଟେନ୍ସିଆଲ ସର୍ଫେସ୍, ପୋଟେନ୍ସିଆଲ ଡିଫରେଣ୍ଟ ଭିତରେ ସେ ମୋସନ୍ କରେ, ତ ତାର ଏନର୍ଜି ଥାଏ କେତେ? E V, electron E V। E ହେଲା ସେ ଇଲେକ୍ଟ୍ରନ୍ର ଚାର୍ଜ, ଭି ହେଲା ପୋଟେନ୍ସିଆଲ। ଏଠି ଭି କ'ଣ? ଆମର ଷ୍ଟପିଂ ପୋଟେନ୍ସିଆଲ। ତ ଏଠି ଲେଖା ହେବ ଭି ଜିରୋ। ଯେଉଁ ସମୟରେ ଗୋଟେ ଇଲେକ୍ଟ୍ରନ୍ ବା ଚାର୍ଜ ପାର୍ଟିକିଲ୍ ଗୋଟେ ପୋଟେନ୍ସିଆଲ ଡିଫରେଣ୍ଟ ଭିତରେ ମୋସନ୍ କରେ, ତ ତାର ଯେଉଁ ଏନର୍ଜିର ଫର୍ମୁଲା ଥାଏ ଇ ଭି ଜିରୋ। ବର୍ତ୍ତମାନ ସେଇଟା କାହା ସହିତ ସମାନ ହେବ? ଏ ଯେଉଁ ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ସହ ସମାନ ହେବ। ୟା ମାନେ କ'ଣ? ଯେଉଁ ସମୟରେ ଆମେ ନେଗେଟିଭ୍ ପୋଟେନ୍ସିଆଲ ଆପ୍ଲାଏ କଲେ, ସେ ନେଗେଟିଭ୍ ପୋଟେନ୍ସିଆଲର ଜଷ୍ଟ ପୂର୍ବରୁ ଯେଉଁ ଇଲେକ୍ଟ୍ରନ୍ଟା ବାହାରିଛି, ତାର ଏନର୍ଜି ହେଉଛି ମ୍ୟାକ୍ସିମମ୍। କାରଣ ତାପରେ କ'ଣ ହେବ? ଇଲେକ୍ଟ୍ରନ୍ ମାନଙ୍କୁ ଆଉ ଏ ବାହାରିବାକୁ ଦେବ ନାହିଁ ବା ଅପୋଜ କରିବ। ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଡିକ୍ରିଜ୍ ହେଇ ହେଇ ଲାଷ୍ଟକୁ ଜିରୋ ହେଇଯିବ। ତ ବର୍ତ୍ତମାନ ହେଲା half m v square is equal to E v zero। ପୂର୍ବରୁ ଯେଉଁ ଆମେ ପଢ଼ିଲେ ସେଇଟା। Putting in equation one, half m v square ଜାଗାରେ ଇ ଭି ଜିରୋ ପକେଇଲ, ଭି ଜିରୋ ବାହାରିଲା। ବର୍ତ୍ତମାନ ଦେଖ, ଭି ଜିରୋ ହେଲା ଏତିକି, ଏଚ୍ ବାଇ ଇ ହେଲା କନଷ୍ଟାଣ୍ଟ, ତାକୁ ଏ ଧରିଲୁ, omega by E, omega zero by E ହେଲା କନଷ୍ଟାଣ୍ଟ, ତାକୁ ବି ଧରିଲୁ। ବର୍ତ୍ତମାନ V zero is equal a f minus b। ଏଟା ହେଉଛି ମ୍ୟାଥମେଟିକ୍ସରେ ଷ୍ଟ୍ରେଟ୍ ଲାଇନ୍ର equation. Equation 3 is a equation of straight line, straight ଲାଇନ୍ର ଗୋଟେ ଇକ୍ୱେସନ୍।
ବର୍ତ୍ତମାନ ଏଇ ଯେଉଁ ମାଇନସ୍ ବି ପାଇଁ ଏ ଷ୍ଟ୍ରେଟ୍ ଲାଇନ୍ଟା କ'ଣ ହେବ? ଟିକେ ତଳକୁ ପଳାଇ ଆସିବ, ନେଗେଟିଭ୍ ୱାଇ ଆକ୍ସିସ୍କୁ ପଳାଇ ଆସିବ। ମାଇନସ୍ ବି ପାଇଁ ଷ୍ଟ୍ରେଟ୍ ଲାଇନ୍ ନେଗେଟିଭ୍ ୱାଇ ଆକ୍ସିସ୍କୁ ପଳାଇ ଆସିବ। ଆମେ ୱାଇ ଆକ୍ସିସ୍ରେ ନେଲେ ଭି ଜିରୋ, ଏକ୍ସ ଆକ୍ସିସ୍ରେ ନେଲେ ଏଫ୍। ବର୍ତ୍ତମାନ ଇକ୍ୱେସନ୍ ଥ୍ରୀ ଯେହେତୁ ହେଲା ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍, ଆମର ଗ୍ରାଫ୍ କେମିତି ହେଲା? Straight line graph. Minus b ଯେଉଁ ଆମର କନଷ୍ଟାଣ୍ଟ ଅଛି, ବି କନଷ୍ଟାଣ୍ଟ ନେଗେଟିଭ୍ ହେଲା, ସେଥିପାଇଁ ଇଏ ଟିକେ ନେଗେଟିଭ୍ ୱାଇ ଆକ୍ସିସ୍କୁ ପଳାଇଲା। ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ ହେଲା calculation of F zero. F zero calculation ପାଇଁ ଇକ୍ୱେସନ୍ ଥ୍ରୀ ଯେଉଁଟା ଅଛି, ଭି not, V zero ଯେଉଁ ଆମର ଷ୍ଟପିଂ ପୋଟେନ୍ସିଆଲ୍, ତାକୁ ଜିରୋ କର। ଇକ୍ୱେସନ୍ ଥ୍ରୀରେ ଭି ଜିରୋକୁ ଜିରୋ କଲ, ବାକି ରହିଲା କ'ଣ? A F minus B is equal to zero, A F is equal to B, air F is equal to B by A. Mathematics, simple mathematics. ଖାଲି ବିର ଭ୍ୟାଲୁ ପକେଇଲ, ଏ ଯେଉଁ ବିର ଭ୍ୟାଲୁ, ଏର ଭ୍ୟାଲୁ ପକେଇଲ, ଇ କଟିଗଲା, omega zero by h. Omega ଜିରୋର କେତେ value? Omega zero is equal to h F zero ପଡ଼ିଥିଲା ୟା ପୂର୍ବ, ସେପଟେ ଅଛି। ଏଫ୍ ଏଚ୍ ଏଚ୍ କଟିଗଲା, F zero, F zero is equal to କେତେ? F. F is equal to F zero. Threshold frequency is equal to frequency of light, incident light. Last characteristic ହେଲା calculation of omega zero. Work ଫଙ୍କସନ୍ର value କେତେ ବାହାର କରିବା ଓମେଗା ଜିରୋ। ବର୍ତ୍ତମାନ ସେଇ ଇକ୍ୱେସନ୍ ଥ୍ରୀ ଦେଖ। ଇକ୍ୱେସନ୍ ଥ୍ରୀରେ ଆମେ କ'ଣ ନେବା? F is equal to zero, V zero is equal to V dash. F is equal to F କୁ ଜିରୋ ଧରିବା, ଭି ଜିରୋ ଜାଗାରେ ଲେଖିବା ଭି ଡ୍ୟାସ୍। ଏଇଟା ଜିରୋ ହେଲେ ଏଇ ଟୋଟାଲ୍ ଟର୍ମ ଜିରୋ, ତ V dash is equal to minus B ହେବ। ଦେଖ, then V dash is equal to minus B. ବିର ଭ୍ୟାଲୁ ହେଲା ଓମେଗା ବାଇ ଇ, ମାଇନସ୍ ରହିଲା, ତ ଓମେଗାର ଭ୍ୟାଲୁ ହେଲା ମାଇନସ୍ ଇ ଭି ଡ୍ୟାସ୍। ସରିଲା। ଏଇଟା ଗୋଟେ long question, important long question council ପରୀକ୍ଷା ପାଇଁ।